କଣ ସାଙ୍ଗ ଖେଳୁଛ ଏମିତି? ପଛରେ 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 ଭାଇ, ଏଠି ଏଠି ଏଠି।
ଭାଇ, ମାର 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 ଭାଇ, ମାର ପଛ ମାର ମାର ଭାଇ ମାର।
ହଁ, ମତେ ଟିକେ ଖେଳିବାକୁ ଦିଅ।
ତୁ ଯାବେ, ତୋ ଏତେ ଖେଳିବାକୁ ଇଚ୍ଛା, ତୋ ବାପା କହୁଛ ଫୋନ ଆଣିବ।
ବାପା, ମତେ ମୋବାଇଲ ଦିଅ।
ଆରେ ପୁଅ, ମୋବାଇଲ ପାଇଁ ଏତେ ପଇସା ମୁଁ କୋଉଠୁ ଆଣିବି? ତୁ ଆଉ ଏମିତି ଜିଦି କଲେ ହବ?
ବାପା, ମତେ ମୋବାଇଲ ନଦେଲେ ମୁଁ ଆଉ ଖାଇବିନି।
ରାଜୁ କିରେ, ଏ ରାଜୁ, ଆରେ କୁଆଡେ ଗଲୁ? ଟିକେ ବାହାରକୁ ଆ।
କଣ ହେଲା? କାଇଁ ଡାକୁଛ?
ଆରେ ନେ, ତୋ ପାଇଁ ତୋ ଫୋନ ଆଣିଛି।
ବାପା, ଏଟା ମୋ ପାଇଁ କି?
ହଁ ପୁରା ତୋରି ପାଇଁ। ଆଉ ଏତେ ଜିଦି କଲୁ, ମୁଁ ଆଉ କଣ କରିବି?
ମାରବେ, କଣ କରୁଛ? ଏଇଠି ଏଇଠି, ମାରବେ।
ରାଜୁ, ରାଜୁ କିରେ, ଏ ରାଜୁ, ଆରେ କୁଆଡେ ଗଲ ରାଜୁ?
ରାଜୁ, ତୋ ବାପା ଆଇଲାଣି, ଆମେ ଯାଉଛୁ, ତୁ ତୋର ଏକା ଖେଳୁଥା।
ରାଜୁ, ଏଠି କଣ କରୁଛୁ? ଟ୍ୟୁସନ କଣ ପାଇଁ ଯାଇନୁ?
ମୁଁ କାଲି ଯିବି।
କାଲି ଯିବୁ? ଯେତେବେଳେ ଦେଖ ଖାଲି ମୋବାଇଲ ଖେଳ, ଚା ଘରୁ।
ସୁକୁଟା ଏ, ଏ ସୁକୁଟା ଏ, ଆରେ କଣ ଖବର?
ନାଇଁ ରେ ଭାଇ, କଣ ଆଉ କହିବି, ଟିକେ ବଡ ଚିନ୍ତାରେ ଅଛି ଆଉ।
ଆରେ ତୋର ପୁଣି ଆହୁରି କି ଚିନ୍ତା? ହଉ ଚାଲ, ସେ ଛାଇରେ ଟିକେ ବସି କଥା ହବା।
ହଉ ଚାଲ ଚାଲ ଚାଲ।
ହଉ କହ, ତୋର କଣ ଅସୁବିଧା ହେଇଛି?
ଆରେ ନାଇଁ ରେ, ସେ ମୋ ପୁଅଟା ଖାଲି ସବୁବେଳେ ଖାଲି ମୋବାଇଲ କେଞ୍ଚୁଛି, ଆଉ ପାଠ ସାଠ କିଛି ଆଉ ପଢୁନି, ଖାଲି ସବୁବେଳେ ଖାଲି ସେ ମୋବାଇଲ ଭିତରେ ବୁଡିକି ରହୁଛି ଆଉ।
ଏତେ ଛୋଟବେଳୁ ଛୁଆଙ୍କୁ ମୋବାଇଲ ଦେବା ଭଲ ନୁହେଁ।
ଆରେ କଣ କରିବି, ମୋବାଇଲ ନଦେଲେ ବା ସେ ଜମା ଖାଇବନି।
ଆରେ ସେ ଯେତେ ଜିଦି କଲେ କଣ ହେଲା, ତାକୁ ମୋବାଇଲ ଦେବା ବନ୍ଦ କର, ନହେଲେ ପରେ ପସ୍ତେଇବୁ।
ହଉ, ମୁଁ ଘରକୁ ଯାଏ, ଟିକେ ପୁଅଟାକୁ ବୁଝେଇବି ଆଉ।
ହଉ ଦେଖ କଣ ହଉଛି।
ହଉ।
ହଉ ଚାଲ ଯିବା ଘରକୁ।
ଚାଲ ଯିବା ଚାଲ।
ଆରେ ଆରେ, ଏପଟେ ମାଇଲାଣି କଣ? ବ୍ୟାକଅପ୍ ଦେଖ, କଣ ଖେଳୁଛ ବେ? ଆରେ ବେକାର ଖେଳ ମାନେ ଆଇଛୁ ଖେଳିବୁ ସେ।
ରାଜୁ କିରେ, ଏ ରାଜୁ, ରାଜୁ,
କଣ ମାରୁଛୁ? ଆ ଶଳା ମରିଗଲି ରେ, କଣ ଖେଳୁଛ?
ହେ ରାଜୁ, ତୋ ବାପା ଆଇଲେ, ଆମେ ଯାଉଛୁ। ଚାଲ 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 ଚାଲ।
ତମେ ଯାଅ ବାପା।
ରାଜୁ କିରେ, ଏ ରାଜୁ, ଆରେ କୁଆଡେ ଗଲୁ? ପାଣି ଟିକେ ଆଣେ ରାଜୁ। ଓହୋ, ଆରେ ପାଣି ଟିକେ ଆଣେ ମ।
କଣ ହେଲା? ସବୁବେଳେ ମତେ କଣ ପାଇଁ ଡାକୁଛ? ଯେତେବେଳେ ଗଲେ କାମ କାମ କାମ, ମୋର କିଛି କାମ ନାହିଁ? ହଁ, ମୁଁ ପାଣି ଫାଣି ଦେଇପାରିବିନି।
ଏ ସୁକୁଟା ଏ, ସୁକୁଟା ଏ, କଣ ହେଇଛି? କଣ ବସିକି ଭାବୁଛୁ?
କଣ ଆଉ କହିବି ରେ, ପୁଅଟାକୁ ଗୋଟେ ମୋବାଇଲ କିଣିକି ଦେଲି ଯେ ଦିନ ରାତି ଖାଲି ସେ ମୋବାଇଲ ହିଁ କେଞ୍ଚୁଛି। ନା ମୋ କଥା କିଛି ଶୁଣୁଛି, ନା ତା ମା କଥା ଶୁଣୁଛି। ପାଠ ସାଠ ତ ଆଉ କିଛି ପଢୁନି, ଦିନ ରାତି ଖାଲି ସେ ମୋବାଇଲ ଧରି କେଞ୍ଚୁଛି। ତା ଭବିଷ୍ୟତ କଥା ମୋର ଭାରି ଚିନ୍ତା ହେଲାଣି।
ଆରେ ସୁକୁଟା, ତତେ ତ ମନା କରିଥିଲି ତାକୁ ମୋବାଇଲ ଦେବୁନି। ଏବେ ସେ କଥା ଭାବି ଲାଭ କଣ ଅଛି? ଏବେକା ଯୁଗରେ କି ମୋବାଇଲ ବାହାରିଲା ଯେ ଖାଇଲେ ମୋବାଇଲ, ବସିଲେ ମୋବାଇଲ, ସବୁବେଳେ ଖାଲି ମୋବାଇଲ।
ଠିକ କହିଲୁ ସାଙ୍ଗ।
କହନା କହନା, ସେ ମୋବାଇଲ ଟୋଟାଲି ଖରାପ କରିସାରିଲେଣି ଛୁଆଙ୍କୁ।
ହଁ ରେ ସାଙ୍ଗ, ତୁ ଠିକ କହୁଛୁ।
ଆଚ୍ଛା ତୁ କହିଲୁ, ଆମେ ସେତେବେଳେ କେତେ କଣ ଖେଳ ଖେଳୁଥିଲେ? ସେତେବେଳେ କଣ ଏମିତି ମୋବାଇଲ ଥିଲା? ସେତେବେଳେ କେତେ କବାଡ଼ି ଖେଳୁଥିଲୁ, ଦାଣ୍ଡି ଖେଳୁଥିଲୁ, କେତେ କଣ ଖେଳ ଖେଳୁଥିଲୁ। ସେତେବେଳେ ଫିଜିକାଲି କେତେ ଶାରୀରିକ ପାଇଁ, ନିଜ ଶରୀର ପାଇଁ ଆମେ କେତେ କଣ ଖେଳ ଖେଳୁଥିଲୁ। ଏବେ ଯୋଉ ଛକରେ ଦେଖିବୁ ସବୁଆଡ଼େ ଖାଲି ମୋବାଇଲ, ସେଠି ମୋବାଇଲ, ଏଠି ମୋବାଇଲ, ଯୋଉ ଛକରେ ଦେଖିବୁ ସବୁ ମେଞ୍ଚା ମେଞ୍ଚା ବସିକି ଖାଲି ମୋବାଇଲ ଚିପୁଛନ୍ତି।
ତୁ ଠିକ କହୁଛୁ ରେ ବାବୁଲା।
ବାପା, ମୋ ମୁଣ୍ଡ, ବାପା, ବାପା, ମୁଣ୍ଡ, ବାପା, ବାପା, ମୁଣ୍ଡ, ବାପା, ମତେ ବଞ୍ଚାଅ ବାପା।
ଆରେ ଆରେ ରାଜୁ, କଣ ହେଲା? ରାଜୁ, ରାଜୁ, ଆରେ ରାଜୁ, କଣ ହେଲା? ରାଜୁ, ବାବୁଲା, ଏ ବାବୁଲା, ବାବୁଲା ରେ, ଆ ଟିକେ ଜଲ୍ଦି ଆରେ, ମୋ ପୁଅ କଣ ପାଗଳ ଭଳିଆ ହଉଛି, ତୁ ଟିକେ ଜଲ୍ଦି ଆଇଲୁ, ଜଲ୍ଦି ଆ, ଆ, ଜଲ୍ଦି ଆ।
ହଁ, କଣ?
ଏଇ ଦେଖ ଦେଖ, ମୋ ପୁଅ କଣ ଏମିତି ପାଗଳ ଭଳିଆ ହଉଛି, ଦେଖ ରେ।
ହଉ ତୁ ଚାଲ, ଡେରି କରନା, ଡାକ୍ତରଖାନା ନିଜେ ଚାଲ।
ହଉ ଜଲ୍ଦି ଚାଲ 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 ଚାଲ। ଡାକ୍ତର, ମୋ ପୁଅ କଣ ଏମିତି ହେଉଛି ଟିକେ ଦେଖିଲେ ତାକୁ, କଣ ହେଇଛି ତାର, କଣ ଏମିତି ପାଗଳ ଭଳିଆ ହଉଛି, ଟିକେ ଦେଖନ୍ତୁ ଟିକେ।
ଠିକ ଅଛି, ଆପଣ ବାହାରକୁ ଯାଆନ୍ତୁ, ମୁଁ ଦେଖୁଛି।
ଆଜ୍ଞା ଡାକ୍ତର।
ଏଇ ତଳକୁ ହାତ କର। ଦେଖ, ହାତ ତଳକୁ କର। ଦେଖ, ଦେଖା। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅ ଦେହ ଆଜି ଯଦି ଖରାପ ହେଇଥାଏ ନା, କେବଳ ଆପଣଙ୍କ ସାମାନ୍ୟ ଭୁଲ ପାଇଁ। ସେ ବହୁତ ସମୟ ମୋବାଇଲ ବ୍ୟବହାର କରିବା ଯୋଗୁଁ ତା ବ୍ରେନ୍ ହ୍ୟାମର ହେଇଯାଇଛି ଆଉ ସେ ତା ସ୍ମରଣ ଶକ୍ତି ହରାଇ ବସିଛି।
ସାର୍, ମୋ ପୁଅ ଆଉ କ'ଣ ଭଲ ହେଇପାରିବନି?
ନା, ଆପଣଙ୍କ ପୁଅ ଆଉ କେବେ ବି ଭଲ ହେଇପାରିବନି, କାରଣ ସେ ପାଗଳ ହେଇଯାଇଛି ଆଉ ଏସବୁ ହେଇଛି ସେ ମୋବାଇଲ ପାଇଁ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେଲୁ ଯେ ଅତ୍ୟଧିକ ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିଥାଏ।
ଏହାଦ୍ୱାରା ତାଙ୍କ ମସ୍ତିଷ୍କ ଆଉ ତାଙ୍କ ଆଖି ଉପରେ କୁପ୍ରଭାବ ପଡ଼ିଥାଏ।
ଏଣୁ ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଆପଣ ମୋବାଇଲ ପାଇଁ ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କର ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ।